ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଳନ ହେଉଛି ସମ୍ବଲପୁରୀ ଦିନ। ଝାରସୁଗୁଡ଼ାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ପକ୍ଷରୁ ପୃଥକ ପୃଥକ ଭାବେ ପାଳନ କରାଯାଉଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପୂର୍ବତନ ବିଧାୟିକା ଦୀପାଳି ଦାସ ଯୋଗଦେବେ। ସେହିପରି ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ କାର୍ଯ୍ୟକ୍ରମରେ ବିଧାୟକ ଟଙ୍କଧର ତ୍ରିପାଠୀ, ପଦ୍ମଶ୍ରୀ ହଳଧର ନାଗ, ଭାଷାବିତ୍ ଦୁର୍ଗା ମାଧବ ଦାସ ଯୋଗଦେବେ। ବେହେରାମାଲ ଦୁର୍ଗା ମନ୍ଦିରରୁ ପୂଜା ଅର୍ଚ୍ଚନା କରିବା ପରେ ସାଂସ୍କୃତିକ ଏକ ଶୋଭାଯାତ୍ରା ବାହାରିବ। ଅନ୍ୟ ଏକ ଶୋଭାଯାତ୍ରା ଅପରାହ୍ନରେ କନକ ଦୁର୍ଗା ମଣ୍ଡପରେ ପୂଜା ଅର୍ଚ୍ଚନା ପରେ ବାହାରିବ। ଉଭୟ ସଂସ୍ଥା ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମ୍ବଲପୁରୀ ଦିନ ପାଳନ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ସମ୍ବଲପୁରୀ ପୋଷାକ ପରିଧାନ କରି ସମସ୍ତେ ପାଳୁଛନ୍ତି ଏହି ଦିବସ। ଝାରସୁଗୁଡ଼ା ସହ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ସୁନ୍ଦରଗଡ଼ ଜିଲ୍ଲାରେ ଧୁମଧାମରେ ପାଳନ ହେଉଛି ଏହି ଦିବସ। କିଭଳି ଭାବେ ପାଳନ କରାଯାଉଛି ଏହି ଦିବସକୁ ଅଧିକ ଆଲୋଚନା କରିବା। ସୀତମ ପ୍ରଧାନ ଆମ ସହିତ ଯୋଡ଼ି ଗଲେଣି। ସୀତମ, ସମ୍ବଲପୁରୀ ଦିନ କିଭଳି ଦେଖୁଛନ୍ତି, ଏ ଦିବସକୁ ପାଳନ କିଭଳି କରାଯାଉଛି?
ଦେଖନ୍ତୁ ପ୍ରିୟଙ୍କା, ହସ ଉଲ୍ଲାସରେ ଅତି ଆନନ୍ଦରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଝାରସୁଗୁଡ଼ା ବେହେରାମାଲରେ ରହିଛୁ ଏବଂ ବେହେରାମାଲ କନକ ଦୁର୍ଗା ମନ୍ଦିରରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବର୍ତ୍ତମାନ ବାହାରି ସାରିଛି। ଆମେ ଟିକେ କ୍ୟାମେରା ପର୍ସନକୁ କହିବା କିପରି ଚାଲିଛି କାର୍ଯ୍ୟକ୍ରମ ଟିକେ ଦେଖେଇବେ। ବର୍ତ୍ତମାନ ସମ୍ବଲପୁରୀ ନୃତ୍ୟ କରୁଛନ୍ତି, ସମ୍ବଲପୁରୀ ବାଜା ବାଜୁଛି ଏବଂ ଏହି ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମକୁ ଅତି ଧୁମଧାମରେ ପାଳନ କରାଯାଉଛି। ଏହି ଶୋଭାଯାତ୍ରାଟି ସିଧାସଳଖ ଭାବରେ ସହର ମଧ୍ୟ ଦେଇ ସହର ପରିକ୍ରମା କରି ନବଦାସ ଅଡିଟୋରିୟମ ଯାଏଁ ପହଞ୍ଚିବ ଏବଂ ସେଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଏଠାରେ କେବଳ ସୀମିତ ନୁହେଁ, ମଧ୍ୟାହ୍ନ ସମୟରେ ମଧ୍ୟ ଅପରାହ୍ନ 2ଟା ପରେ ମଧ୍ୟ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛି ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ପକ୍ଷରୁ ଏବଂ ବେଲପାହାଡ଼, ବ୍ରଜରାଜନଗର, ବନ୍ଦବାହାଲ କୁହନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସହରରେ ଏହି କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଇଛି। ସମ୍ବଲପୁରୀ ଦିନରେ ସମ୍ବଲପୁରୀ ଭାଷା କହିବା, ସମ୍ବଲପୁରୀ ପୋଷାକ ପରିଧାନ କରିବା, ସମ୍ବଲପୁରୀ ନୃତ୍ୟ କରିବା ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠାରେ ସମ୍ବଲପୁରୀ ପୋଷାକ ପିନ୍ଧି ଜଣେ ପିକେ ଷ୍ଟାଇଲରେ ରେଡ଼ିଓ ଧରି ପହଞ୍ଚି ଯାଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା?
ହଁ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ପିକେ। ତ ମୁଇଁ ଆଜି ଆସିଛେ ଆମର ସମ୍ବଲପୁରୀ ଦିନ୍ ଲାଗି। ହଁ ଆଜ୍ଞା, ଆମର ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଠେ ଆମେ ଅଗଷ୍ଟ 1 ତାରିଖକେ ଆମର ସମ୍ବଲପୁରୀ ଦିନ ଭାବେ ଆମେ ମାନସୁ ଆଜ୍ଞା। ଆମର ସମ୍ବଲପୁରୀ ଦିନେ ଆମେ ସମ୍ବଲପୁରୀ ଭାଷା କହେସୁଁ, ସମ୍ବଲପୁରୀ ଖାନା ପିନା ଖାଏସୁଁ, ସମ୍ବଲପୁରୀ କପଡ଼ା ପିନ୍ଧସୁଁ, ସମ୍ବଲପୁରୀ ଗୀତ ରସରକେଲି ମାଲା ଜଳ ଡାଲଖାଇ ସୁରେ ସୁରେ ଆମ ଢୋଲ ନିଶାନ ତାସାର ସୁରେ ସୁରେ ଆମେ ନାଚସୁଁ ଆଜ୍ଞା। ବହୁତ ବଢ଼ିଆ ଲାଗୁଛେ। ଆଜି ଆମର ଝାରସୁଗୁଡ଼ାରେ ଆମର ସମ୍ବଲପୁରୀ ଦିନ ମନାଯାଉଛେ, ବହୁତ ଧୁମଧାମରେ ମନାଯାଉଛେ, ତ ବହୁତ ବଢ଼ିଆ ଲାଗୁଛେ। ଆର୍ ସମସ୍ତଙ୍କୁ ହ୍ୟାପି ସମ୍ବଲପୁରୀ ଦିନ, ସମ୍ବଲପୁରୀ ଦିନର ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଆଉ ଅଭିନନ୍ଦନ। ନମସ୍କାର, ଜୁହାର।
ଦେଖିପାରୁଥିବେ ସମ୍ବଲପୁରୀ ଦିନର କିପରି କ୍ରେଜ୍ ରହିଛି ଝାରସୁଗୁଡ଼ାରେ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଜି ଦିନ ସାରା ଚାଲିବ ଏବଂ ଏହି କାର୍ଯ୍ୟକ୍ରମଟି ଦିନ ସାରା ଚାଲିବା ପରେ ସନ୍ଧ୍ୟା ସମୟରେ ମଧ୍ୟ ସମ୍ବଲପୁରୀ ଫ୍ୟାସନ୍ ଶୋର ମଧ୍ୟ ଆୟୋଜନ କରାଯାଇଛି। ଆମେ ଆଉ ଟିକେ ଆଲୋଚନା କରିବା ସମ୍ବଲପୁରୀ ଦିନର ଏହି ଉତ୍ସାହ କିପରି ଅଛି, କୁନି କୁନି ଝିଅମାନଙ୍କ ମଧ୍ୟରେ କିପରି ଉତ୍ସାହ ଅଛି, ତାଙ୍କ ସହିତ ଟିକେ ଆଲୋଚନା କରିବା। ନାଁଟା କାଣା ଆପଣଙ୍କର?
ସୃଷ୍ଟି ପଟେଲ।
କେତେ ଖୁସ୍ ଅଛନ୍ ସମ୍ବଲପୁରୀ ଦିନ ପାଳନ ହଉଛେ?
ବହୁତ ଖୁସ୍ ଅଛି।
କେନ୍ତା ପାଳନ କରିବେ ବୋଲି ଭାବିଛନ୍?
ଭଲସେ ପାଳନ କରିବୁ।
କାଣା କାଣା କରବେ ଆଜି?
ଆଜି ନାଚ ଗୀତ ହେବା ଆଉ ପ୍ରଶଂସା ହେବା।
ଆଉ ଜଣକୁ ମଧ୍ୟ ପଚାର।
ପ୍ରତିକ୍ରିୟା ଶୁଣୁଥିଲେ, ଛୋଟ ଛୋଟ ପିଲାମାନଙ୍କର ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ଗୋଟେ ପ୍ରକାର ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଧନ୍ୟବାଦ ସୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଯେଭଳି ଭାବେ ସମ୍ବଲପୁରୀ ଦିନକୁ ସମ୍ବଲପୁରୀ ପୋଷାକ କୁହନ୍ତୁ, ନାଚ ଗୀତ କରି ସମସ୍ତେ ସେଲିବ୍ରେସନ କରୁଛନ୍ତି। ସୀତମ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।